ଏ ଜଗା ପାଖରେ ପହଞ୍ଚି ସାରିଛି।
ତାମାନେ ବୋଉ ଯାହା କହୁଥିଲା ଏସବୁ କଥା କଣ?
ସତ। କାହିଁକି ନା ତାରି ବାଟକୁ ଚାହିଁ ଚାହିଁ ମୋ ପିଲାମାନଙ୍କ ପାଖରେ ମୁଁ ଅବିଶ୍ୱାସୀ ପାଲଟି ଯାଇଛି।
ତୋର ସେ ଜଗନ ଉପରେ ତୁ ରାଗ ଅଭିମାନ କରୁନା ବୋଉ।
ଆସେ, ରାଗ ଅଭିମାନ ଆସେ, ହେଲେ ତାର ସେଇ ସ୍ୱରଟା ମନେ ପଡ଼ିଗଲେ ମୋର ସବୁ ରାଗ ଅଭିମାନ କୁଆଡେ ଉଭେଇ ଯାଏ। ତା ପାଇଁ ମୋ ଅନ୍ତରରେ ରାଗ କି ମମତାର ଜୁଆର ଆସେ। ଭାବେ, ବିଚାରାଟା କୋଉଠି ଥବ, କଣ କରୁଥବ ସେ, ତା ଦୁର୍ଭାଗ୍ୟ ପାଇଁ ସେ ମତେ ଦାୟୀ କରୁଥିବ। ଆଚ୍ଛା କହିଲୁ ପୁଅ, ତୁ କଣ କେବେ ତୋ ବାପା ମାଙ୍କ ଉପରେ ରାଗ?
ତୁ ଯେତେବେଳେ ମତେ ମୁଠେ ଖାଇବାକୁ ଦେଲୁ, ସେତେବେଳେ ମୋ ନିଜ ଉପରେ ମୁଁ ନିଜେ ଖୁବ୍ ଅଭିମାନ କଲି। ଆଉ ଏଠି ଯେତେବେଳେ ତୁ ମତେ ଆଶ୍ରୟ ଦେଲୁ, ନିଜକୁ ନିଜେ ମୁଁ ପ୍ରଶ୍ନ କଲି, କାହିଁକି ମୋ ବୋଉଟା ମତେ ଅନାଥ କରି ଚାଲିଗଲା? ହେଲେ ଏଠି ତୋ ମୋର ଏସବୁ କଥା ଶୁଣି ସାରିବା ପରେ ମୁଁ କେବଳ ଏତିକି ଭାବୁଛି, ମଣିଷ କେବଳ ପରିସ୍ଥିତିର ଦାସ। ମଣିଷ ଜୀବନରେ ବେଳେବେଳେ ଏମିତି ପରିସ୍ଥିତି ଆସେ ଯେ ନିଜ ଜୀବନଠୁ ଅଧିକା ଭଲ ପାଉଥିବା ପୁଅଟାକୁ ବି ସେ ଅନାଥ କରିବାକୁ ପଛାଏନି।
ଠିକ କହିଛୁ, ଠିକ କହିଛୁ ତୁ। ଆରେ, କିଏ କହୁଛି ତୋତେ ଗୁଣ୍ଡା? କିଏ କହୁଛି ତୋତେ ବଦମାସ? ତୋ ଭଳି ଗୁଣ୍ଡା ମୁଣ୍ଡରେ ଯେତିକି ବୁଦ୍ଧି ଇଏ ସଭ୍ୟ ସମାଜ ପିଲାମାନଙ୍କ ପାଖରେ ନାହିଁ। ଠିକ କହିଛୁ ତୁ, ମଣିଷ ପରିସ୍ଥିତିର ଦାସ। ସେଦିନ ପରିସ୍ଥିତିରେ ପଡ଼ିଥିଲା ବୋଲି କର୍ଣ୍ଣକ ସ୍ତ୍ରୀ ତାଙ୍କର ନିଜର ବୋଲି ଗୋଟେ ପୁଅ ବିଶିକେଶନକୁ ସେ ନିଜ ହାତରେ ମାରି ଦେଇଥିଲେ। ତା ମାଂସକୁ ସେ ନିଜେ ଖାଇଥିଲା। ମୁଁ ତ ସାମାନ୍ୟ ସ୍ତ୍ରୀ ଲୋକଟାଏ, ତାକୁ ଅନାଥ କରିବା ଛଡା ମୋ ପାଖରେ ଆଉ କିଛି ରାସ୍ତା ନଥିଲା ରେ ବାପା, କିଛି ରାସ୍ତା ନଥିଲା ମୋ ପାଖରେ।
ଥାଉ ମମତା, ଥାଉ। ଆରେ, ଯାହା ପାଇଁ ଏତେ ନାଟ, ତାର ତ ଦେଖା ସପନ ନାହିଁ। ଶୁଖିଲାଟାରେ ତା କଥା ଅନ୍ୟମାନଙ୍କୁ କହି ନିଜକୁ କଳଙ୍କିତ କରିବାର ମାନେ କଣ?
ଦେଖେ ଜଗା, ଆମ ପୁଅ ଜଗନ କଥାକୁ ଆମେ ବୁଢା ବୁଢୀ ଦିଟା ଆଜି ପର୍ଯ୍ୟନ୍ତ ଛାତି ଭିତରେ ଚାପି ରଖିଛୁ।
ଆଉ ଆଜି ହେଉଛି ପ୍ରଥମ ବ୍ୟକ୍ତି ତୁ, ଯିଏ କିଏ କଥା ଶୁଣିଲା ଆଉ ଜାଣିଲା। ପୁଅରେ, ଏ ପୁଅ, ତୋତେ ମୋ ହାତ ଯୋଡ଼ି ନେହୁରା ହଉଛି ରେ ପୁଅ, ତୁ ଏ କଥା ବାହାରେ କାହା ଆଗରେ କହିବୁ। ଆଉ ଯଦି ତୁ ଏ କଥା କାହା ଆଗରେ କହିଦଉ, ତୋରେ ମାଟା ଏ ସମାଜରେ ଗୋଟେ ଚରିତ୍ରହୀନା ପାଲଟିଯିବ।
ନାଇଁ, ମୁଁ ଜୋର ଦେଇ କହିବି, ମୁଁ ଜୋର ଦେଇ କହିବି, ଇଏ ହଉଛି ମୋ ମା। ମୋ ମା ଗଙ୍ଗା ଠାରୁ ପବିତ୍ର, ଜହ୍ନ ଠାରୁ ସେ ଆହୁରି ନିର୍ମଳ। କହିବି ଯେ, ହେଲେ ଗୋଟାଏ ସର୍ତ୍ତରେ।
ସର୍ତ୍ତ? ପୁଣି କଣ ସର୍ତ୍ତରେ?
ତୋ ଜଗନ ସମ୍ପତ୍ତିରୁ ମୁଁ ମୋଟେ ଭାଗ ମାଗିବିନି ଲୋ ବୋଉ। ଏଇ କିଛି ଟଙ୍କା ଆଣିଥିଲି, ନେ। ନାଇଁ ନାଇଁ, ମୁଁ ଏ ଟଙ୍କା ଚୋରି କରି ଆଣିନି, ଏ ଟଙ୍କା ମୁଁ ମେହନତ କରି ଆଣିଛି। ମୋ ବୋଉ ମତେ ପିଲାବେଳେ କହୁଥିଲା, ପୁଅ ରୋଜଗାରର ପ୍ରଥମ ପାଉଣାଟା ସେ ତା ବୋଉ ହାତରେ ଦିଏ।
ଆଉ ଆଜି ମୋ ରୋଜଗାରର ପ୍ରଥମ ପାଉଣାଟା ମୁଁ ତୋ ହାତରେ ଦବାକୁ ଚାହୁଁଛି ଲୋ ବୋଉ, ଏଇ ନେ ଧର।
ଝୁରୁଛି ମନ ଆଜି ମା ପଣତ, କେମିତି ଜୀବନ ଇଏ ଗାଉସା ବିଲରେ, ଫିକା ଫିକା ଲାଗେ ଆଜି ମମତାର ଦ୍ୱାରେ। ସବୁ ଥାଇ ଆଜି ସିଏ ଯାଇଛି ଅଲଗା, ସବୁ ଥାଇ ଆଜି ସିଏ ଯାଇଛି ଅଲଗା। କାହାଣୀ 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 କାନ୍ଦୁଚି ଆଖି ଲୁଚେଇ, କାହାଣୀ କାନ୍ଦୁଚି ଆଖି ଲୁଚେଇ, କାହାଣୀ କାନ୍ଦୁଚି ଆଖି ଲୁଚେଇ, କାହାଣୀ କାନ୍ଦୁଚି।
କିଛି ହବନି, କିଛି ହବନି ତମର। ଏଇ, ମୁଁ ତମକୁ ମେଡିକାଲ ନେଇଯିବି।
ଜାଣେ, ବାପାଙ୍କ ଦେହ ଭୀଷଣ ଖରାପ। ଆରେ ଆମେ ତାକୁ ମେଡିକାଲ
ବାପାଙ୍କୁ ଟିକେ ମେଡିକାଲ ନେଇ ଚାଲରେ, ନେଇ ଚାଲ, ତୋ ବାପାଙ୍କୁ ଟିକେ ମେଡିକାଲ ନେଇ ଚାଲ।
ମିତାଲି, ଆରେ ଡ୍ରେସ୍ ସବୁ ଆଣିଛୁ ନା ନାହିଁ? ମିତାଲି, ଆରେ ଶୁଭୁଛି ନା ନାହିଁ?
ମେଘଗାର ରୂପସୀ ବରଷାରାଣୀ, ତୁ ଜହ୍ନଠୁ ଭାରି ଫୁଲେଇ ବରଷାରାଣୀ।
ଜଗା, ତମେ ଏଠି?
ମାଲିକ ପାଖକୁ ଆସିଥିଲି। କେତେବେଳୁ ଆସିଲିଣି।
ହେଲେ ମାଲିକ ତ ତମକୁ ଏଠୁ କାଢି ଦେଇଛନ୍ତି, ପୁଣି ମାଲିକ ପାଖରେ କାମ କଣ?
କଥା କଣ କି ମେମ୍ ସାହେବ, ମୋ ବାପାଙ୍କ ଦେହ ଭୀଷଣ ଖରାପ। ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ପାଇଁ କିଛି ଟଙ୍କା ଦରକାର ଥିଲା, ସେଇଥିପାଇଁ ମୁଁ ମାଲିକଙ୍କ ପାଖକୁ ଆସିଥିଲି।
ଜଗା, ମୋ ଭାଇ ଯେ ତମକୁ ଟଙ୍କା ଦେବେ ଏ କଥା ମୁଁ କେବେ ସହଜରେ ମାନି ନେଇପାରିନି, କାହିଁକି ନା ମୋ ଭାଇ ଯେ ତମ ଉପରେ ଭୀଷଣ ରାଗିଛନ୍ତି।
ତା ନହେଲେ ମୋ ବାପା ମରିଯିବେ ମାଇ। ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ନହେଲେ ତା ଜୀବନଟା ନଷ୍ଟ ହେଇଯିବ ମେମ୍ ସାହେବ।
ତାହେଲେ ଠିକ ଅଛି, ମୁଁ ତମକୁ ଟଙ୍କା ଦେଇପାରେ, କିନ୍ତୁ ଗୋଟାଏ ସର୍ତ୍ତରେ। ନବ?
ସର୍ତ୍ତ? କି ସର୍ତ୍ତ?
ହଁ, ମୁଁ ତମକୁ ବାହା ହବାକୁ ଚାହେଁ।
ଏଇଟା କେବେ ସମ୍ଭବ ନୁହଁ, କାରଣ ମୁଁ ମାଟି ହେଲେ ତମେ ଆକାଶ, ମୁଁ ପୂର୍ବ ହେଲେ ତମେ ପଶ୍ଚିମ। ମିଳନତା ନୁହେଁ ବରଂ ଦୂରତା ହିଁ ଆମର ସମ୍ପର୍କ। ତମ ପାହାଚ ତଳେ ଠିଆ ହେବାର ଯୋଗ୍ୟତା ବି ମୋର ନାହିଁ ମେମ୍ ସାହେବ।
ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି। ଧନୀ ଗରିବ ଉଚ୍ଚ ନୀଚର ପାହାଚକୁ ଭାଙ୍ଗି ଦେଇ ମୁଁ ତମ ସହିତ ସମତଳ ରହିବି।
ଆରେ ତମେ ବୁଝୁନ କାହିଁକି?
ପ୍ଲିଜ ଜଗା, ପ୍ଲିଜ ମତେ ବାହା ହବାକୁ ରାଜି ହେଇଯାଅ।
ତମେ ବୁଝୁନ କାହିଁକି ମେମ୍ ସାହେବ? ଆରେ ଜୋତାଟା ଯେତେ ଦାମୀ ହେଲେ ବି ସେଟା ପାଦରେ ପିନ୍ଧାଯାଏ ବୋଲି।
ତାହେଲେ ତମେ କଣ ପ୍ରସ୍ତାବକୁ ଗ୍ରହଣ କରିବନି?
ମେମ୍ ସାହେବ, କାହିଁକି ତମେ ଏ ସୁନାର ପଞ୍ଜୁରୀକୁ ଛାଡ଼ିବାକୁ ଚାହୁଁଛ? କଣ ଦେଖିଛ ତମେ ମୋ ଭିତରେ?
ଜଗା, ତମେ ବୁଝୁନ କାହିଁକି? ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି। ଏମିତି କିଛି ଝିଅ ଅଛନ୍ତି ଯେ ଖୋଲା ଆକାଶ ଚାହାନ୍ତି। ପ୍ଲିଜ ଜଗା, ପ୍ଲିଜ ମତେ ବାହା ହବାକୁ ରାଜି ହେଇଯାଅ।
ମେମ୍ ସାହେବ, ଏଇଟା ହଉଛି ତମ ମନର ଗୋଟେ ଭାବ ପ୍ରବଣତା, ଯୋଉ ଭାବ ପ୍ରବଣତାରେ ତମେ ତଳକୁ ତଳକୁ ଖସି ଯାଇପାର, ହେଲେ ମୁଁ ନୁହଁ।
ଏଇଟା କଣ ତାହେଲେ ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ନାରୀର ପ୍ରେମକୁ ବୁଝି ନ ପାରି ପୁରୁଷର ଅବସ୍ଥା ଯେ କଣ ହେଇଥିଲା ଏ କଥା ତମେ ଜାଣିନ ବୋଲି କହୁଛ। ସେଦିନ ଉର୍ବଶୀଙ୍କ ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନଳା ସାଜିଥିଲେ, ଆଉ ତମେ ତ ସାମାନ୍ୟ। ଆଜି ଏ ମୀନାକ୍ଷୀର ହୃଦୟଟାକୁ ତମେ ଭାଙ୍ଗି ରୁଜି ଚୁନମାର କରିଦେଇଛ। ଅପେକ୍ଷା କର ଜଗା, ଦେଖ ମୁଁ ତମର ଅବସ୍ଥା କଣ କରୁଛି। Just wait and watch.
ମେମ୍ ସାହେବ।
ହସରେ ତୋର ଏମିତି ମିଠା ଗଛରେ ନାହିଁ। ଏଇ ରଙ୍ଗରେ ଦେବି ସଜେଇ, ସେଇ ଦେବି ସଜେଇ ତତେ ମୋ ବହୁରାଣୀ।
ଓ ଏ ଜୀବନ ସହିତ ଏତେ ଝଡ଼, କଷ୍ଟ, ଯନ୍ତ୍ରଣା ମୁଁ ମୋଟେ ସହି ପାରୁନି। ପିଲାବେଳେ ମୋ ବୋଉ ମୋ ଆଖିରେ କଳା ପଟି, ଗୋଡ଼ରେ ଦଉଡ଼ି ବାନ୍ଧି ମୋତେ ଅନାଥ କରି ଚାଲିଗଲା। 20 ବର୍ଷ, 20 ବର୍ଷ ଧରି ଯାଯାବର ଜୀବନ ହିଁ ବିତେଇଲି। ଆଜି ବାପା ମିଳିଲେ, ବୋଉ ବି ମିଳିଲା, ହେଲେ ପରିଚୟ ଦେଇପାରୁନି। ଏପଟେ ମେମସାବ ମୋତେ ଏକତରଫା ପ୍ରେମ କରି ଭଲ ପାଇ ବାହା ହେବାକୁ ବସିଛନ୍ତି। ଆଉ ମୁଁ ଯଦି ତାଙ୍କୁ ବାହା ନ ହୁଏ, ସେ ବି ମୋ ଜୀବନଟାକୁ ବର୍ବାଦ କରିଦେବେ ବୋଲି ଚାହୁଁଛନ୍ତି। ହେ ଜଗନ୍ନାଥ, ମତେ ତମେ ଦୟା କର ପ୍ରଭୁ, ମତେ ତମେ ଦୟା କର।
ଆରେ ହେ ହେ, ଆରେ ଏଇଟା କିଏ ବେ? କିରେ ଜଗା?
ହଁ ମଉସା।
ଆରେ ତୁ ଏଠିକି ବାଟ ଭୁଲି ପଳେଇ ଆସିଲୁ ନା କଣ?
ନାଇଁ ମଉସା, ମୁଁ ବଡ଼ ବିପଦରେ ପଡ଼ି ଏଠିକି ଆସିଛି। ମୋ ବାପାଙ୍କ ଦେହ ଭୀଷଣ ଖରାପ।
ବାପା?
ମୋ ସାନ ଭାଇର ଫର୍ମ ଫିଲଅପ୍ ନହେଲେ ତା ଜୀବନଟା ନଷ୍ଟ ହେଇଯିବ। ସେଇଥିପାଇଁ କିଛି ଟଙ୍କା ଦରକାର ଥିଲା, ମୁଁ ମାଲିକଙ୍କ ପାଖକୁ ଆସିଥିଲି।
କଥାରେ ନାହିଁ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ମଉସା, ଦୟାକରି ମାଲିକଙ୍କୁ କହି ମତେ 3 ଲକ୍ଷ ଟଙ୍କା ଦିଅନ୍ତୁ।
କେତେ କେତେ? 3 ଲକ୍ଷ?
ହଁ ମଉସା।
ଦେଇ ହବନି।
ତା ନହେଲେ ମୋ ବାପା ମରିଯିବେ। ମୋ ସାନ ଭାଇର ଫର୍ମ ଫିଲଅପ୍ ନହେଲେ ତା ଜୀବନଟା ନଷ୍ଟ ହେଇଯିବ ମଉସା।
ଦେଇ ହବନି।
ତାଙ୍କ ଜୀବନକୁ ସଜାଡ଼ିବାକୁ ହେଲେ ତୋ ଜୀବନକୁ ନଷ୍ଟ କରିବାକୁ ପଡ଼ିବ, ତାପରେ ଯାଇ ତତେ ଟଙ୍କା ମିଳିବ।
କିଏ କାହାକୁ ଟଙ୍କା ଦେଲାନି ନା ଆମେ ଦବୁ? କିରେ, ଏଠି ତ ବେଶ ଆରାମରେ ଥିଲୁ, ଖାଉଥିଲୁ, ପିଉଥିଲୁ, କୁମ୍ଭକର୍ଣ୍ଣ ପରି ଶୋଉଥିଲୁ। ତୁ ଭଲରେ ଥିଲୁ, ଆମେ ବି ଭଲରେ ଥିଲୁ।
ଆଉ ରାତାରାତି ସେ ମାଧବ ମହାପାତ୍ର ଝିଅ ମନ୍ନା ତତେ ଏମିତି କି ପାଠ ପଢେଇଲା ଯେ ତୁ ସଫଳ ପୁରୁଷ ହବା ପାଇଁ ମୋ ଭଳିଆ ଜଣେ ସଫଳ ପୁରୁଷର ହାତ ଛାଡ଼ି ଦେଇ ଚାଲିଗଲୁ? ପୁଣି କାହିଁକି ଆସିଛୁ ଏ ବଦନାମ ଗଳିକୁ? ଆରେ ଏଠି କାହାକୁ ବଦନାମ କରାଯାଏନି, ବରଂ କାମର ଉଚିତ ମୂଲ୍ୟ ମିଳେ। କହ, ପାରିବୁ?
ନ ପାରିଲେ ତା ବାଟରେ ସେ ଚାଲିଯିବ।
ଏ ରୁହ, ଟଙ୍କା ପାଇଁ ମତେ କି କାମ କରିବାକୁ ପଡ଼ିବ?
ଡାକ୍ତରଟା ତ ଟଙ୍କା ନେଲେ ଅପରେସନ କରିବ। କହିଲା କଣ ନା ଟଙ୍କା ନେଲେ ମୁଁ କଣ କରିବି?
ସିଧା କଥା, ତ ମୋ ସମ୍ପର୍କଟା ଯୋଉଠୁ ଶେଷ ହେଇଥିଲା କାମଟା ସେଇଠୁ ଆରମ୍ଭ ହବ।
ବୁଝିପାରିଲିନି।
ଆରେ ବୁଝିପାରୁନୁ ମୁଁ କଣ ମ? ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ତ ମୋ ଭିତରେ ସମ୍ପର୍କ କଟିଛି, ସେଇ ମାଧବ ମହାପାତ୍ର ଝିଅ ମନା ମୋର ଦରକାର। କହ, ତୁ ଏ କାମଟା କରିପାରିବୁ କି ନାହିଁ?
କହ କହ, ଏ କାମ କରିପାରିବୁ କି ନାହିଁ?
ମାନେ ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଗତକାଲି ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଜମି ବିକୁଛି, ଜଙ୍ଗଲ ବିକୁଛି, ଖଣି ବିକୁଛି, ନଦୀ ବିକୁଛି। ବାସ୍, ଯୋଉ ଝିଅଟା ପାଇଁ ମୋ ଭାଇଟା ମରିଗଲା, ସେ ଝିଅ ପାଖରୁ ଏପର୍ଯ୍ୟନ୍ତ ମୁଁ ପ୍ରତିଶୋଧ ନେଇପାରିଲିନି। ଏ କଥାଟା ମତେ କେତେ ହର୍ଟ କରିଛି ତୁ ଜାଣିଛୁ? ସେ ଝିଅକୁ ଉଠେଇ ଆଣି ମୁଁ ତା ବାପାକୁ ଗୋଟେ ଉଚିତ ଶିକ୍ଷା ଦବାକୁ ଚାହେଁ।
ଏ ଜଗା, ସବୁ କଥା ତ ଶୁଣିଲୁ, ଏଥର କହ, ସେ ମୋନାଲିସାକୁ କିଡନାପ କରିବୁ କି ନାହିଁ?
କରିବିନି ବେ, ମରିଗଲେ ବି କରିବିନି।
କାହିଁକି ପାରିବୁନି? ତା ସହିତ ତ ସମ୍ପର୍କ କଣ?
ମାନବିକତାର ସମ୍ପର୍କ। ଅନ୍ଧାର ରାସ୍ତାରେ ଚାଲୁଥିବା ବେଳେ ସେ ଝିଅଟା ମତେ ବାଟ ଦେଖେଇଛି। ଗୋଟେ ଭଲ ମଣିଷ ହେବାକୁ ସେ ମତେ ବାଟ ଦେଖେଇଛି। ତା ଜୀବନରେ ମୁଁ କେବେ କଳଙ୍କ ବୋଳି ଦେଇପାରିବିନି, କେବେ ବି ନୁହଁ।
ଆବେ ମୁଁ ଚାହିଁଲେ ତାକୁ ଗୋଟାଏ ମିନିଟରେ କଳଙ୍କରେ ଗାଧେଇ ଦେବି।
ମାନେ ହାରିଯିବେ, କାହିଁକିନା ସେ ମୋନାଲିସାକୁ ଯିଏ ଖରାପ ଝିଅ ବୋଲି କହିଦେବ, ତା ଜିଭ ଉପାଡ଼ି ଆଣି ମୁଁ ତାକୁ ଗୁଙ୍ଗା ସଜେଇ ଦେବି। ଆଉ ତାକୁ ଯିଏ ଆଗଣା ଆଖିରେ ଅନେଇ ଦେବ, ତା ଆଖି ଦିଟାକୁ ତାଡ଼ି ଆଣି ମୁଁ ତାକୁ ଅନ୍ଧ ସଜେଇ ଦେବି। ଆଉ ତାକୁ ଖରାପ ଝିଅ ବୋଲି କହି ତା ଆଡ଼କୁ ଯିଏ ଆଙ୍ଗୁଠି ଉଠେଇଦବ, ତା ହାତ ଦିଟାକୁ କାଟି ମୁଁ ତାକୁ ପଙ୍ଗୁ ସଜେଇ ଦେବି।
ତାହେଲେ ତୋତେ ଗୋଟାଏ ବି ଟଙ୍କା ମିଳିବନି।
ହେ ରକ୍ତ ଖାତିର ତୋ ପାଖରେ ଟଙ୍କା ଦେଖେଇଲା ଟଙ୍କା।
ବାହାର ବାହାର ଏଠୁ।
ଘରେ ପହଞ୍ଚିଲା ବେଳୁ ତୋ ବାପା ମରି ସାରିଥିବ।
ଖାଲି ତା ବୋପା ନୁହେଁ ମହାନ୍ତି, ତା ଭାଇଟା ବି ଫର୍ମ ଫିଲ୍ଅପ୍ କରି ନପାରି ଆତ୍ମହତ୍ୟା କରିଦେଇଥିବ।
ଆଉ ଯିଏ ତାକୁ ଆଶ୍ରୟ ଦେଇଛି ଏ ଦୁଃଖ ଦେଖି ନପାରି ବିଷ ପିଇ ଆତ୍ମହତ୍ୟା କରି।
ଆଉ ଏସବୁ ପାଇଁ ତୁ ଦାୟୀ ରହିବୁ ଜଗା, ତୁ।
ଦାୟୀ ରହିବି ମାନେ?
ହଁ, ତୁ ଦାୟୀ ରହିବୁ। ଇରେ, ବଞ୍ଚି ଥାଉ ଥାଉ ତୁ ଯେତେବେଳେ ତାକୁ ମାରି ଦଉଛୁ, ତୋ ବିବେକ ତତେ ଧିକାର କରି କହିବନି ତାଙ୍କ ମରଣ ପାଇଁ ତୁ ଦାୟୀ ବୋଲି?
ଆଜି ସେ ବଦମାସ ଝିଅଟା ପାଇଁ ତୁ ତୋ ବାପା ଆଉ ଭାଇକି ମାରିଦେବା ପାଇଁ ବସୁଛୁ। ସବୁ ମରିଯିବେ ଜଗା, ସବୁ ମରିଯିବେ। ଶେଷରେ ତତେ ଆଶ୍ରୟ ଦେଇଥିବା ସେ ବୁଢୀ ମାଟାର ବଂଶ ବୁଡିଯିବ, ତ ବଡ ଭାଇ ପଣିଆ ମାଟିରେ ମିଶିଯିବ।
ଏ ଜଗା, ଆରେ ମଉସା ବୋଲି ଡାକୁଛୁ, ଆରେ ମଉସା ଉପରେ ଟିକେ ଭରସା ରଖ। ସେ ଝିଅର କିଛି ହବନି, ସେ ଅକ୍ଷୁଣ୍ଣ ଅବସ୍ଥାରେ ଯିବ, ଅକ୍ଷୁଣ୍ଣ ଅବସ୍ଥାରେ।
ଖାଲି ଗୋଟେ ମିଛ ଧମକ।
ବାସ୍।
ମୁଁ କେବଳ ତାକୁ ଏତିକି ପଚାରିବାକୁ ଚାହେଁ, ସେ କାହିଁକି ମୋ ଭାଇ ସହିତ ଏମିତି କଲା?
କହ, କହ ଜଗା,
କହ, କହ ଜଗା, କହ, କହ ଜଗା,
ଆରେ କହ ଜଗା, କହ,
କହ ଜଗା, ଆମ କାମ କରିପାରିବୁ କି ନାହିଁ?
କହ ଜଗା, କହ, ଆମ କାମ କରିପାରିବୁ କି ନାହିଁ?
କହ ଜଗା, କହ, ତୁ ଆମ ପ୍ରସ୍ତାବରେ ରାଜି କି ନା?
କହ ଜଗା, ଆମ ପ୍ରସ୍ତାବରେ ତୁ ରାଜି?
ହଁ, ରାଜି। ମୋ ବୋଉ ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିବା ଦରକାର, ଆଉ ଯୋଉଥିପାଇଁ ମୋ ବାପା ବଞ୍ଚିବା ନିହାତି ଦରକାର। ଆଉ ମୋ ବାପା ବଞ୍ଚିବାକୁ ହେଲେ ମୋର ଟଙ୍କା ଦରକାର। ଟଙ୍କା ଦିଅନ୍ତୁ, ଦିଅନ୍ତୁ ଟଙ୍କା, ଆରେ ଦିଅନ୍ତୁ।
ସାର୍, କାହିଁକି ଟଙ୍କାଟା ଦେଇ ଦଉନାହାନ୍ତି?
ହଁ,
ବିଳମ୍ବ କାହିଁକି ଆଉ ଏଥିରେ?
ଦବା ନା?
ଦିଅନ୍ତୁ ବା, ମୁଁ ଆଗ କିଛି ରଖିଦିଅନ୍ତି କି?
ନା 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 ନା, ଟୋଟାଲ ଟଙ୍କାଟାକୁ ଦବା, କାମ କରିବ ନା।
ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ଏଇ
ଏଇ ଭଲେ ଭଲେ ମୋ ସାଙ୍ଗରେ ଚାଲ କହୁଛି, ଆଉ ବେଶୀ ଫଡ଼ଫଡ଼ ହବୁ ତ ତୋ ଦେହରୁ ତ ଡେଣା ଦିଟା ଓହ୍ଲେଇ ଦେବେ।
ନାଇଁ,
ଏ ଅନାବେ, ମୋ ସାମ୍ନାକୁ ଆଜି ଆସନା, କାହିଁକି ଏ ଚକାଟା ଗୋଟେ ଅମଣିଷ ପଶୁ ପାଲଟି ଯାଇଛି। ତା ସାମ୍ନାକୁ ଆଜି ଯିଏ ଆସିବ ସେ ଶଳା ମରିବ ବେ। ଏଇ ଚାଲ ବେ।
ମୋ ମୁହଁରୁ ଏତେ କଥା ଶୁଣି ସାରିଲା ପରେ ମୁଁ ଭାବିଲି ତୋ ଜୀବନରେ କିଛି ପରିବର୍ତ୍ତନ ହବ, ହେଲେ ମୁଁ ଦେଖୁଛି ତୋ ଅମଣିଷ ପଣିଆ ବଢି ଚାଲିଛି।
ସେଇଟା ବହୁତ ହେଇଗଲା ବେ। ଏ ଦୁନିଆଟା ରାବଣକୁ ରାମ ନୁହେଁ ବରଂ ରାମକୁ ରାବଣ ସଜେଇବାକୁ ଲାଗିଛି। ଆଉ ମୁଁ ଯଦି ରାମ ହେବି ତାହେଲେ କାହା ପାଇଁ ବେ? ଏଇ ଚାଲ ବେ, ଚାଲ
ଆଖିରେ କଳା ଚଷମା ପିନ୍ଧିଲେ ଏଇ ଦୁନିଆଟା ଅନ୍ଧାର ଦେଖାଯାଏ, ଏ କଥା ସତ। ପ୍ରକୃତିରେ ଏଇ ଦୁନିଆଟା ଅନ୍ଧାର ନୁହେଁ, ଏ ଭଲ ମଣିଷ ବି ଅଛନ୍ତି, ତୁ ସେମାନଙ୍କୁ ଅନୁସରଣ କରିପାରୁନି।
ବେ। ଭୁଲ କହୁଛୁ ବେ ତୁ। ଏ ଦୁନିଆରେ ଧୋବ ଧୋବଳିଆ ପୋଷାକ ପିନ୍ଧୁଥିବା ସବୁ ଲୋକ ଗୁଡାକ ଶଳା ଭଦ୍ର ଲୋକ ନୁହନ୍ତି ବେ। ସବୁ ଶଳା ଗୁଡାକ ନକଲି, ସବୁ ଶଳା ଗୁଡାକ ନକଲି। ଚାଲ, ତୁ ପଳେଇ ଯା, ଏଇଟାକୁ ମୁଁ ସମ୍ଭାଳୁଛି। କଣ କହିଲୁ ଶଳା? ତୁ ମତେ ସମ୍ଭାଳିବୁ? ଆ ମତେ ସମ୍ଭାଳିବୁ। ଚାଲ।
ତ କଣ ଶୁଭୁନି? ଆରେ ଭାଇମାନେ, ନା, କେହି ଶୁଣିବେନି, କେହି ଶୁଣିବେନି। ମୁଁ ଯିବି, ମୁଁ ପୋଲିସ ଷ୍ଟେସନ ଯିବି। ପୋଲିସ ବାବୁ, ପୋଲିସ ବାବୁ।
ଆବେ କୁକୁର, କାହିଁକି ତୁ ମତେ ଏଠିକୁ ନେଇ ଆସିଛୁ ବେ? ମୁଁ ତୋ ପାଖରେ କି ଅପରାଧ କରିଛି? କଣ ପାଇଁ ତୁ ମତେ ଏଠିକି ନେଇ ଆସିଛୁ? ମୁଁ ତୋର କି ଦୋଷ କରିଛି? କାହିଁକି ତୁ ମୋର ସର୍ବନାଶ କରିବାକୁ ବସିଛୁ? କି ଦୋଷ କରିଛି ମୁଁ ତୋର? କି ଦୋଷ?
ଦୋଷ ତୁ ତାର କରିନୁଲ, ଦୋଷ ତୁ ମୋର କରିଛୁ। ଜଗା।
ମାଲିକ।
ତ କାମ ସରିଲା, ତୁ ଏଥର ଯା।
ଠିକ ଅଛି ମାଲିକ।
ନାଇଁ, ମୁଁ ତୋତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡ଼ିଛି, ମତେ ଏଠି ଛାଡ଼ି ଚାଲି ଯାନା। ମୁଁ ତୋ ଗୋଡ଼ ଧରୁଛି, ମତେ ଛାଡ଼ି ଚାଲି ଯାନା।
ମୋ କାମ ସରିଲା।
ତମେ
ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ସହିଲାନି, ମତେ ଅଭିଶାପ ଦେଇଦେଲା।
ସାର୍ ଆମର ଗାଁ ଛାଡି ଆସି ଭୁବନେଶ୍ୱରରେ ରହିଲେ।
ଆଉ ତାପରେ ମୋ ଭାଇ ମହାଦେବ ତତେ ମନେ ମନେ ପ୍ରେମ କଲା, ପ୍ରେମ। ଆଉ ତୁ ତା ପ୍ରେମକୁ ଅସ୍ୱୀକାର କଲୁ, ଏମିତିକି ଥାପ୍ପଡ଼ ମାରିଲୁ, ଥାପ୍ପଡ଼। ମୋ ଭାଇଟା ମରିଗଲା। କାହିଁକି ବେ? ମୋ ଭାଇଟା କଣ ତୋ ପାଇଁ ଯୋଗ୍ୟ ନଥିଲା ନା ତୁ ସ୍ୱର୍ଗର ଅପ୍ସରୀ ଥିଲୁ ବା?
ଜୋର ଜବରଦସ୍ତ କେବେ କାହାକୁ ପ୍ରେମ କରାଯାଏ ନା ବିଧାୟକ ମୀନକେତନ ମହାକୁଡ଼।
କିନ୍ତୁ ମୁଁ ଆଜି ତତେ ଜୋର ଜବରଦସ୍ତ ପ୍ରେମ କରିବି ଆଉ ଦେଖିବି କିଏ ମୋର କଣ କରିବ।
ନାଇଁ,
ଆପଣ ସେମିତି କିଛି କରନ୍ତୁନି ଯୋଉଥିପାଇଁ ଆପଣ ବଦନାମ ହେଇଯିବେ। ଆପଣ ସେ ଝିଅକୁ ଛାଡ଼ି ଦିଅନ୍ତୁ ସାର୍। ମୁଁ ତା ବାପାକୁ କଥା ଦେଇ ଆସିଛି, ସହି ସଲାମତ ତା ଝିଅକୁ ଫେରେଇ ଆଣିବି। ପ୍ଲିଜ ସାର୍, ପ୍ଲିଜ ସାର୍, ମୋ କଥା ରଖନ୍ତୁ ସାର୍, ପ୍ଲିଜ ସାର୍, ପ୍ଲିଜ।
ଛାଡ଼ିଦେ।
ଏମିତି କେମିତି ହେଲା?
ମୋ କଥା ରଖନ୍ତୁ ସାର୍। ଏଇ ଝିଅଟାକୁ 8-10 ଥର ରେପ୍ କରନ୍ତୁ।
ଆବେ କୁକୁର, ଆବେ ତୁ ଗୋଟେ ପୋଲିସ ଅଫିସର କେମିତି ହେଲୁ ବେ? ତୋ ଭଳିଆ ପୋଲିସ ଅଫିସର ମୁହଁକୁ ମୋର ଆଜି ଚେପ ପକେଇବାକୁ ଇଚ୍ଛା ହଉଛି, ଚେପ।
ସବ୍ ଇନ୍ସପେକ୍ଟର ମହେଶ ମହାପାତ୍ର, ତମେ ତମ ଡ୍ୟୁଟି ସାରି ମୋନାଲିସାକୁ ସୁରକ୍ଷିତ ଭାବେ ନେବାକୁ ଚାହୁଁଛ ନା? ଏଇ ନେ!
ଛାଡ଼ିଦେ ମଉସା।
ମୋ ଭାଇ ଗାଲରେ ଥାପ୍ପଡ଼ ମାରିଥିଲା ନା? ହାତଟା ଭାରି କଅଁଳିଆ ହେଇଛି ରେ। ସତ ଯେମିତି ଶୀତ ସକାଳର କଅଁଳିଆ ଖରା ପରି। ଆଉ ଶୀତ ସକାଳର କଅଁଳିଆ ଖରାରେ ମତେ ବୁଲିବାକୁ ଭାରି ମଜା ଲାଗେ। ଇଏ ମହାନ୍ତି, ଆରେ ମୋ ନାଁ କଣ କିରେ?
କହୁନାହାନ୍ତି। ମୀନକେତନ ମହାକୁଡ଼।
ଏ ଅଫିସର, ମୁଁ ଜାତିରେ
ଗଉଡ଼।
ଝଲକିଲା। ହା ହା।
ଆବେ କୁକୁର, ମୁଁ ତୋ ପାଖରେ କି ଦୋଷ କରିଥିଲି? କାହିଁକି ମୋ ଜୀବନଟାକୁ ଏମିତି ବଢିଲା ନଈ ସୁଅରେ ଭସେଇ ଦେଲୁ? ଆବେ କହ ବେ, କାହିଁକି ତୁମର ଏତେ ବଡ ସର୍ବନାଶ କଲୁ? ଆବେ କହ କହୁଛି, କହ ବେ କୁକୁର, କହ କହୁଛି।
ଆବେ ରହ କହୁଛି। ତୁ ମୋ ଭାଇକୁ ମୋ ପାଖରୁ ଛଡେଇ ନେଲୁ। ଜୀବନଠୁ ଅଧିକା ଭଲ ପାଉଥିବା ମୋ ସାନ ଭାଇକୁ ତୁ ମୃତ୍ୟୁଦଣ୍ଡ ଦେଲୁ। ତେଣୁ ତୋ ଅପରାଧର ବିଚାର କରି ମୁଁ ତତେ ଏଇ ଦଣ୍ଡ ଶୁଣେଇଲି ଯେ ଆଜିଠୁ ତୋ ଜୀବନର କାହାଣୀଟା କାନ୍ଦିବ ଆଖି ଲୁଚେଇ।
ଦୁନିଆରେ କେ କହିବ କଳା ତୁଳସୀ, ଦୁନିଆରେ କେ କହିବ କଳା ତୁଳସୀ, ଯାର ପ୍ରେମେ ଲାଗିଗଲା କଳଙ୍କର ଦାଗ, ଜୀବନଟା ନେଇଗଲା ଖାଲି ଫିକା ରଙ୍ଗ। ଦୟା କରୁଥିଲେ ଏତିକି ଜୀବନ, ଦୟା କରୁଥିଲେ ଏତିକି ଜୀବନ।
ଶୁଣ, ବିଧାୟକ ମୀନକେତନ ମହାକୁଡ଼ ଫାର୍ମ ହାଉସରେ ଯାହା ସବୁ ଘଟିଗଲା ତାକୁ ତୁ କାହାଣୀ ଭାବି ଭୁଲିଯିବୁ, ନହେଲେ ତୁ ତ ବଦନାମ ହବୁ ହବୁ, ବଦନାମର ବୋଝକୁ ସହି ନପାରି ତ ବୋପାଟା ମରିଯିବ। ଚାଲ, ଆଗରେ ବିୟୁଟି ପାର୍ଲର, ଏ ଅସଜଡ଼ା କେଶକୁ ସଜାଡ଼ି ନବୁ, ଘୁଞ୍ଚି ଯାଇଥିବା ଟିକିଲିକୁ ଠିକ କରିଦେବୁ, ଆଖିର ଲୁହକୁ ପୋଛି ଦେଇ ବଡିରେ ବଡି ସ୍ପ୍ରେ ପକେଇଦେଲେ ତୁ ଯୋଉ ସତୀକୁ ସେଇ ସତୀ।
ଆଚ୍ଛା ରସବତୀ, ତମେ ଓଡ଼ିଆ ମନ୍ଦିର ଦେଖିଲ, ମନ୍ଦିର କାନ୍ଥରେ ଚିତ୍ର ବି ଦେଖିଲ। ଆଚ୍ଛା, ୟା ଭିତରେ ତମେ କିଛି ଓଡ଼ିଆ ଭାଷା ଶିଖିଲ?
ହଁ, ଶିଖିଲି।
ଶିଖିଲ ନା ନାହିଁ? କେତେ ପରିଶ୍ରମ କରି ତ ମୁଁ ଶିଖେଇଛି। ହେଲେ କିନ୍ତୁ
ହ୍ୱାଟ କିନ୍ତୁ?
କିନ୍ତୁ ତମେ ଯଦି ଆଉ ଗୋଟେ ଜିନିଷ ନ ଶିଖିବ ତେବେ ତମ ରିସର୍ଚ୍ଚ ଅଧା ହୋଇ ରହିଯିବ।
କଣ?
ଆରେ ସେଇଟା ହଉଛି ଓଡ଼ିଆ ସଙ୍ଗୀତ।
ଓ, ମ୍ୟୁଜିକ। ମୁଁ ବି ମ୍ୟୁଜିକ ବହୁତ ଭଲ ପାଏ।
ୟା, ଯଦି ତମେ ଓଡ଼ିଶାର ପରମ୍ପରା, କଳା, ସାହିତ୍ୟ, ସଂସ୍କୃତି ବିଷୟରେ ଜାଣିବାକୁ ଚାହୁଁଛ, ତେବେ ତମକୁ ଓଡ଼ିଶୀ ସଙ୍ଗୀତ ଶିକ୍ଷା କରିବାକୁ ହବ।
ହଁ, ତେବେ ମତେ ଶିଖାଅ ନା, ମୁଁ ବି ମ୍ୟୁଜିକ ବହୁତ ଭଲ ପାଏ।
ୟେସ୍। ଆରେ ବାহ, ଏତେ ଉତ୍ସାହଟା, ଏତେ ଉନ୍ମାଦତା, ତାହେଲେ ତ ମୁଁ ଦଉ ଦଉ ଧରିବ ଶିଖେଇବି।
ହଁ ହଁ ହଁ।
ଆଚ୍ଛା ଶୁଣ, ତମେ କଣ କଣ ସବୁ ଜାଣିଛ?
କଣ? ମୁଁ ରକ୍, ଫକ୍, ହୁଇପ୍ ଏସବୁ ଜାଣେ।
ୟେସ୍, ସେ ରକ୍ ଫକ୍ ହୁପ୍ ସେଗୁଡ଼ା ଏଠି ଚଳିବନି।
ଆଉ କଣ?
ଆରେ ସେମାନଙ୍କର ଜଳବାୟୁ ଥଣ୍ଡା, ସେମାନେ ସହଜରେ ଅ ଆ ଆଉଚ ଏ ଗୀତ ନ ଗାଇଲେ ତାଙ୍କର ପରା ସହଜରେ ଉତ୍ତେଜନା ହୁଏନି।
ଆଉ କଣ?
କିନ୍ତୁ ଆମର ଏଠି ଅଲରେଡି ଗରମ, ତେଣୁ ସବୁ ଜିନିଷ ଆମର ସ୍ଲୋରୁ ଆରମ୍ଭ।
ଗରମ? ହଁ
ପ୍ରଥମେ ମଙ୍ଗଳା ଚରଣ, ତାପରେ ତବଲା, ତାପରେ ଧୀରେ ଧୀରେ ଇଏ ପାଦ ଉପରକୁ ଉଠିବ।
ହଁ।
ଆଉ ତାପରେ ବିଶ୍ୱାସ କର, ହେଲା ସତ କହୁଛି, କି ତ୍ରିତାଳ ଉଦଣ୍ଡ।
କଣ? ହଁ, ତେବେ ମତେ ଶିଖାଅ ନା।
ବାহ, ତମକୁ ଦେଖୁଛି ତମର ତ ଶିଖିବାକୁ ଭାରି ଇଚ୍ଛା।
ହଁ, ମୋର ଭାରି ଇଚ୍ଛା।
ଯାହା ହଉ, ଶୁଣ, ପ୍ରଥମେ ହାର୍ଡ ହବ, ଟିକେ ସହି ନବ, କାହିଁକି ନା ତାପରେ ଆହା ଆହା, ବିଶ୍ୱାସ କର, କି ଆନନ୍ଦ, କି ପରମ ଶାନ୍ତି।
କଣ? ହାର୍ଡ ହବ? କାହିଁକି? କଣ? ହଁ,
ଆଚ୍ଛା ଠିକ ଅଛି, ପ୍ରଥମେ ମୁଁ ମଙ୍ଗଳା ଚରଣରୁ ଆରମ୍ଭ କରୁଛି, ଯଦି ପାରିବ ପାଳି ଧରିବ।
କଣ କୁହ?
ଗଲା ମୋର ନେଉଳା ଛୁଆ, ଥିଲା ବଡ଼ କୌତୁକିଆ। ଗଲା ମୋର ନେଉଳା ରେ, ଧରୁ ଧରୁ ମାରେ ଡିଆଁ, ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ।
ଏତିକିରେ ତମେ ଏମିତି ହେଲଣି?
ଆଉ କଣ?
ଆରେ ଇଏ ତ ଆରମ୍ଭ ମାତ୍ର।
ଆରମ୍ଭ?
ଆଗେ ଆଗେ ଦେଖ ହୋତା ହେ କ୍ୟା। ଆମେ ଏବେ ମେନ୍ ଗୀତକୁ ଯିବା।
ମେନ୍ ଗୀତ?
ସେ ଆହୁରି ମଜା ଲାଗିବ।
ଆହୁରି?
ଯଦି ତମେ ପାରିବ ତାଳ ଧରିବ।
କିଛି ବୁଝୁନା କଣ ମା? ହାତ ମାରିଦେଲ ଛାତି, ସେଦିନ ରାତିରେ, ସେଦିନ ରାତିରେ, ସେଦିନ ରାତିରେ, ସେଦିନ।
ରେ ଇଏ ରସବତୀ ରାଣ୍ଡି ଝିଅ, ତୋର କଣ ହେଇଛି? କଣ ହେଇଛି ତୋର ରାଣ୍ଡି ଝିଅ? ତୋତେ ଆଉ ମୁଁ ସମ୍ଭାଳି ବି ପାରୁନି। ତୋର କଣ ହେଇଛି? କଣ ହେଇଛି ତୋର କହିଲୁ? ରସବତୀ, ତୋର କଣ ହେଇଛି?
ଶୁଖିଲା ବାନ୍ତି।
କିଛି ଖାଇନି, ପେଟ ଗରମ ନା କଣ?
ରସବତୀ,
ତୁ ଖାଲି ଶୁଖିଲା ବାନ୍ତି।
ରସବତୀ, କମ କମ।
କାହିଁକି? ଏ ଗାଇଡି, ଏମିତି କଣ କାନ ପାଖରେ ଫୁସଫୁସ ହେଇ କହୁଛୁ? ମୋ ଝିଅର କଣ ହେଇଛି? 8-10 ଦିନ ହବ ମୁଁ ଦେଖୁଛି ଏ ଦୃଶ୍ୟ। ମୋ ଝିଅର ସେ ଆଖି ଦିଟା କଣ ଭିତରକୁ ଭିତରକୁ ପଶିଗଲାଣି।
ଜିନିଷ ପରା ସେଇଆ। ନାଇଁ ନାଇଁ, ଏ ଜିନିଷ ପରା ସେଇଆ।
କଣ ସେଇଆ?
କିଛି ଭିତରକୁ ପଶିବ, କିଛି ବାହାରକୁ ବାହାରିବ।
ହଁ,
ଏଇଟା ହଉଛି ସାଇନ୍ସ ପାଠ।
କି ପାଠ? କି ପାଠ କହିଲୁ?
ସାଇନ୍ସ ପାଠ।
ଓ ଚୁପ୍ କର।
ତମେ ତ ତୃତୀୟ, ତମେ ଜାଣିବ କେମିତି?
ହଁ,
ଆମର ମିନିମମ୍ ଗ୍ରାଜୁଏସନ ନହେଲେ ତମେ ଟୁରିଷ୍ଟ ଗାଇଡ କରିପାରିବନି। ମୁଁ ପୁଣି PSC first class.
ଓହୋ, ହଁ, ଆଉ
ତେଣୁ ଏଥିରେ ଆମର କ'ଣ ଦୋଷ? ଏ ସବୁ ଏଇ ମନ୍ଦିରର ଦୋଷ।
ଚୁପ୍। ମନ୍ଦିରର ଦୋଷ ହଉ କି ପଥରର ଦୋଷ ହଉ, ମୋର କିଛି ଜାଣିବାର ନାହିଁ।
କ'ଣ ଚୁପ୍? ନାଇଁ ନାଇଁ, କ'ଣ ଚୁପ୍? ମାରିବ?
ଆଉ
କ'ଣ ମାରିବ? ଯଦି ତମର ବିଶ୍ୱାସ ନଥିଲା, ପ୍ରୋଜେକ୍ଟକୁ ଛାଡ଼ିକି ଯାଉଥିଲ କାହିଁକି?
ହଁ, ଶଳା ତୋତେ ଦେଖେଇଥିଲି ତାକୁ ମନ୍ଦିର ସବୁ ଦେଖେଇବୁ ବୋଲି।
ତମେ ଭାବୁଛ ଆମେ କ'ଣ ଏତେ କମଜୋର? ଅଷ୍ଟ୍ରେଲିଆ, ଆମେରିକା ସବୁଆଡ଼ୁ ଆଉଛନ୍ତି।
ନାଇଁ ଶଳା ଦେଶୀ ଗଞ୍ଜାଟା ତୁ। ଆଉ
ଆଉ ସବୁ ପ୍ରକାର ବ୍ୟବସ୍ଥା ଆମ ପାଖରେ ଅଛି।
ହଁ, ନା ମୁଁ ଭାବିବି ଆଉ କଣ?
ତମେ କ'ଣ ଭାବୁଛ?
ହଁ, ଭାବିବି ଆଉ କଣ?
ଦେଖ ଦେଖ, ଏ କିଛି ଦିନ ତଳେ ତମ ଝିଅ କହିଲେ କେଦାର ଗୌରୀ ମନ୍ଦିର ଦର୍ଶନ କରିବାକୁ ଯିବା।
କଣ ଶୁଣେଇବା କଥା ମତେ ଶୁଣେଇଲୁ? ହଁ, ଭଲ।
ଓହୋ, ତମେ ବ୍ୟସ୍ତ କାହିଁ ହଉଛ ମଉସା?
ବ୍ୟସ୍ତ କଣ ହେଲି ଯେ ତୁ ଶୁଣେଇବୁ ମୁଁ ଶୁଣିବି, ବ୍ୟସ୍ତ ହେବିନି?
ତୁମକୁ ମୁଁ ସୁନ୍ଦର ଷ୍ଟୋରିଟା କହୁଛି, ଶୁଣ, ମଜା ଲାଗିବ।
କହ କହ କହ।
ତମେ ତ ଜାଣିଛ ତମ ଝିଅ ଯାହା ଦେଖିବ ପଚାରିବ,
ହଁ ହଁ, ସେ ବା ଶିଖିନି ଓଡ଼ିଆ।
ସ୍ଥାନ କାଳ ପାତ୍ର କିଛି ମାନିବନି, ଜାଣିଛ ନା?
ହଁ,
ସେ ମତେ ପଚାରିଲେ, "What is this?" ମୁଁ କହିଲି, "It's Kedar Gauri temple." ତାପରେ ତମ ଝିଅ ପଚାରୁଥାଏ, ମୁଁ କହୁଥାଏ। ତାପରେ ଏମିତି ସେ ପଚାରୁଥାଏ, ମୁଁ କହୁଥାଏ। ଏମିତି ଦବା କବା କରିବା କଥା ଭିତରେ ନିରୋଳା ଖରା ବେଳ
ପୁରା ଆଲୁଅ।
ହଁ, ମନ୍ଦିରରେ କେହି ନଥାନ୍ତି।
ଆଉ କିଏ ରହିବ ଖରା ବେଳଟାରେ? କିଏ ମନ୍ଦିରରେ କଣ ରହିବ?
ଆମେ ଦୁହେଁ ରସ ଆଉ ପ୍ରେମ, ଆମେ ଦୁହେଁ ମନ୍ଦିର ଚାରିପକ୍ଷେ ବୁଲୁଥାଉ।
ଇରେ ହେ, ହଁ
ହଁ, ତମ ଝିଅ ପଚାରୁଥାଏ, ମୁଁ କହୁଥାଏ, ତମ ଝିଅ ପଚାରୁଥାଏ, ମୁଁ ଡାଉଟ କ୍ଲିୟର କରୁଥାଏ। ଠିକ ଦେଖେ ତ ତମ ଝିଅ ଥରିଲେ ଥରିଲେ ଥରିଲେ, ଝିଅ ଥରିଲେ।
ହଁ, ଥରିଲୁ? ଓହୋ,
ମୁଁ ପଚାରିଲି, ହ୍ୱାଟ୍ସ ହେଲା ରସବତୀ?
ହଁ
ତାପରେ ସେ କହିଲେ, ତମେ କଣ ମତେ ଚିହ୍ନି ପାରୁନ କେଦାର?
ନା,
ତାପରେ ତ ମୋର ଆଉ ମୋର ଥରିଲା,
କୋଉଠୁ?
ଦେହ ଥରିଲା। ତାପରେ ମତେ ଲାଗିଲା ମୁଁ ଏ ଟୁରିଷ୍ଟ ଗାଇଡ ପ୍ରେମ କୁମାର ନୁହେଁ, ମୁଁ ସତରେ ସେଇ ବୀର ପ୍ରେମିକ ପ୍ରବର କେଦାର।
ଆଉ
ତାପରେ ମତେ ମୋ ଗୌରୀ କହିଲେ,
କେଦାର,
ଆସ
ମତେ ବହୁତ ଭୋକ କେଦାର।
ଚାଲ ପ୍ରିୟତମା, ମୁଁ ତମକୁ ଖୁଆଇବି ଏ ପିପିଏଲ ଟାଉନସିପର ବିନା ପିଆଜ ରସୁଣରେ ପ୍ରସ୍ତୁତ ଅମି ଜଳଖିଆ।
ନାଇଁ କେଦାର, ମତେ ସେ ଭୋକ ନାହିଁ।
ହଁ,
କେତେ ସ୍ୱପ୍ନ ନେଇ ଆମେ ଦୁହେଁ ଆସିଥିଲେ, ବନବାସ ଛାଡି ଦୈବ ବୈରୀ ହେଲା, କାଳ ହେଲା ଏ ଶତ୍ରୁ।
କଣ କହୁଛ? କଣ ମିଳନର ଶୁଭ ଶଙ୍ଖ ବାଜିବା ପୂର୍ବରୁ ବାଜିଗଲା ବିରହର ଫଟା ସାହାନାଇ। ସାମାନ୍ୟ ଭୁଲ ପାଇଁ, ସାମାନ୍ୟ ଭୁଲ ପାଇଁ ଆତ୍ମହତ୍ୟା କଲ ତମେ ଚୁଚୁମିଣ ହୀରାର ମୁଦ୍ରିକା।
ତାମାନେ ତମେ ଛୁରୀ କାଢି ସୁଇସାଇଡ।
ଆ କି ଯନ୍ତ୍ରଣା!
କେଦାର, କେଦାର,
ଆ ମାରିଦେଲା ଲୋ।
କେଦାର,
ଆ ଆ ଓ
କେଦାର, କେଦାର, ମତେ ଯେମିତି ଲାଗୁଛି କେଦାର ଗୌରୀ ମିଳନ ହେଇନାହିଁ ବୋଲି ଏ ମନ୍ଦିରରେ ରଙ୍ଗ ଲାଗିନାହିଁ।
ଆ ଆ ଆ
ଉଠ କେଦାର, କଥା କୁହ, ଉଠ କେଦାର, ଉଠ
ଆ ଆ
ଏଟା ଶଳା ବଞ୍ଚିଛି ରେ।
କେଦାର, କେଦାର।
ଗୌରୀ, ଗୌରୀ,
ତା ମାନେ ମୋ ଝିଅ ଆଉ ଝିଅ ହେଇନାହିଁ।
କେମିତିରେ ଶଳା ପକଉଛି? ଓହୋ, କଣ ହେଲା?
ଶଳା ମୋ ଝିଅ
ହଁ, ନାଇଁ ମାନେ?
ଆଉ ନାହିଁ।
ସେ ନାଇଁ ମାନେ କଣ?
ନାଇଁ କଣ, ମୁଁ କୁଆଡେ ଗଲି? ମରିଗଲି ନା କଣ?
ତାକୁ କଣ ମୁଁ ଫୋପାଡ଼ି ଦେଇକି ଆଇଛି ନା କୋଉଠି ସାଇକେଲରେ ଗଳେଇ ଦେଇଛି?
ବଞ୍ଚିଛି।
ତମ ଝିଅ ପରା ତମ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ଅଛି। ତମେ ଜାଣିଛ, ସେଇ ଖରାବେଳ ପଛପଟ ମନ୍ଦିର ପଛ ବଗିଚାରେ ଆମେ ଦୁହେଁ କେଦାର ଗୌରୀଙ୍କ ଅତୃପ୍ତ ଆତ୍ମାକୁ ଶାନ୍ତି କଲୁ, ତାଙ୍କୁ ଅଭିଶାପରୁ ମୁକ୍ତି ଦେଲୁ। ଆହା, କି ପୁଣ୍ୟ କାମ କଲୁ ସତରେ।
ଏଥର ମୁଁ ବୁଝିଲି ବିଦେଶରୁ ଲୋକମାନେ କୋଣାର୍କ ମନ୍ଦିର ଦେଖିବାକୁ ଆସୁନାହାନ୍ତି କାହିଁକି, ଆମ ଓଡ଼ିଶାକୁ ଟୁରିଷ୍ଟ ମାନେ ଆସିବାକୁ ଇଚ୍ଛା କରୁନାହାନ୍ତି କାହିଁକି। ଏ ଗାଇଡି ହଇରେ, ତୁ ଶେଷରେ ଆଉ କାହାକୁ ପାଇଲୁନି, ମୋ ଝିଅକୁ ଫାନ୍ଦରେ ପକେଇଲୁ।
ହଁ, କୁହ କୁହ। ପକେଇଲି ମାନେ କଣ ପକେଇଲି ଭାଇ? ମାନେ କଣ ମୁଁ ପକେଇଲି?
ହଁ,
ତମେ ତ ଜାଣିଛ ମୋର ରେକର୍ଡ ବହୁତ ଭଲ। ତମେ ପଚାରୁନ ଆମର ଏଇ ପିପିଏଲ କ୍ଲବର ଆମର ସେକ୍ରେଟାରୀ ମହାରଣା ବାବୁ, ସିଏ ଆମର ମୋ କ୍ୟାରେକ୍ଟର ବିଷୟରେ କହିବେ।
ହଁ ବାପା,
କିଏ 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 କିଏ?
ସେ ପୁରା ହିରୋ।
ହଁ, ତମେ ପଚାରୁନ।
ମୁଁ କଣ ଚୋର? ମୁଁ ତାକୁ ପକେଇଦେବି? ତମେ ଜାଣିଛ ଯେ 25 ନମ୍ବର ଚାବିରେ 15 ନମ୍ବର ତାଲା ଖୋଲି ପାରିବ?
ହଁ ହଁ, ଆସିବନି,
ଆଚ୍ଛା, 50 ନମ୍ବର
ଢିଲା ହବ।
ବାସ୍, କଥା ତ ସଇଲା। କଥା ସେଇଆ, ବୁଝିପାରୁନ ନା?
ହଁ ବୁଝିଲି।
ସେତିକି କଣ ବୁଝିଅଛି?
ଆଉ
ଆରେ ଯୋଉ ନମ୍ବର ଚାବି ସେଇ ନମ୍ବର ତାଲା ମିଳିଗଲା, ଖୋଲିଗଲା। ତାପରେ ହେଲା ଠିଆ ପାଲା। ଠିଆ ପାଲା ଦେଖିବ ଖାଲି।
ହଁ,
ତାପରେ ଏଥିରେ ଆମର କଣ ଦୋଷ? ନାଇଁ ନାଇଁ, ଆମର କଣ ଦୋଷ?
ଆଉ କାହାର ଦୋଷ?
ଏସବୁ ଏଇ ମନ୍ଦିରର ଦୋଷ।
ଚୁପ୍! ମନ୍ଦିରର ଦୋଷ ହଉ କି ପଥରର ଦୋଷ ହଉ, ଶଳା ଚାବି ତ ଖୋଲିଲୁ, ଯାହା ନବା କଥା ନେଲୁ।
ନେଲି ମାନେ ମୁଁ କଣ ଚୋର?
ଆଉ ଆଉ
ବାପା,
ମୁଁ ଠକ? ମୋର 8 ବର୍ଷର କ୍ୟାରିୟରକୁ ତମେ ଏମିତି ବର୍ବାଦ କରିଦଉଛ। ମୁଁ ଲୁଟ୍ କରିନି।
ଆଉ
ଯଦି ଦବା ବାଲା ଇଚ୍ଛା ଅଛି, ନବା ବାଲାର ଅସୁବିଧା କୋଉଠି? ତେଣୁ ଘର ବାଲା ପରା ସ୍ୱଇଚ୍ଛାରେ ଦେଇଛନ୍ତି।
ସ୍ୱଇଚ୍ଛାରେ ଦେଇଛି?
ଆଉ ପଚାରୁନ।
ଆବେ ଏଠୁ ଯାଉଛୁ ନା ମୁଁ ଏବେ ତୋ ନାଁରେ ରେପ୍ କେସ୍ କରିବି?
କଣ ତମେ ଜାଣିଛ ଦଫା?
ରେପ୍ କେସ୍ କରିବି।
ଦଫା ଜାଣିଛ?
ରେପ୍ କେସ୍।
ଘର କୋଉଠି? ହଲୁଛ କାହିଁକି?
ଆବେ ରେପ୍ କେସ୍ କରିବି।
କାହିଁକି ହଲୁଛନ୍ତି? ତାଙ୍କର କଣ ବିପି ବଢି ଯାଇଛି ନା ସୁଗାର କଣ୍ଟ୍ରୋଲ ହଉନି?
କଣ ହେଲା?
ରସବତୀ, ରସବତୀ, ମୁଁ ଆଉ ସହିପାରୁନି, ସହିପାରୁନି। ଏଇ କିଛି ଦିନର ଯୋଉ ପ୍ରେମ ସମ୍ପର୍କ, ତମେ ଜାଣିଛ, ତମ ବାପା ମତେ କେମିତି ଅପମାନ ଦଉଛନ୍ତି। ଦେଖ କଣ ଅପମାନ ଦଉଛନ୍ତି।
ଗାଇଡି, ଆରେ ଯାଉଛୁ ନା ନାହିଁ?
ଆସ।
ମୁଁ ପୋଲିସକୁ ଫୋନ କରିବି।
ନା ନା ନା,
ଫୋନଟା ଛାଡ଼ିବାକୁ
ଶୁଣ, କିଛି ଦରକାର ବେଶ, ପଡ଼ିଯିବ, ପଡ଼ିଯିବ, ଗଡ଼ିଯିବ।
ଯିବୁ ନା ଫୋନ କରିବି?
ନା, ତମର ବୟସ 60 ଟପିଲାଣି, ଜମା ସେମିତି ହୁଅନି।
ଶଳା ଗୋଟାଏ ବୋଲି ନାହିଁ ଆଉ।
ସେଇ ତ ଚିନ୍ତା କରନି। ଶୁଣ, ଶୁଣ, ଶୁଣ।
ଯିବୁ ନା ନାହିଁ?
ରସବତୀ, ତମ ବାପା ଅସମ୍ଭାଳ ହେଲେଣି, ମତେ ଲାଗୁଛି ମତେ ପୁରେଇ ଦେବେ ଥାନାରେ, ମୁଁ ଆଉ ରହିପାରିବିନି। ଆଚ୍ଛା, ଟିକେ ଟିକେ ଶୁଣ, ଗୋଟେ ବିଶ୍ୱାସରେ ଦେଇକି ଯାଇଥିଲ ପ୍ରୋଜେକ୍ଟଟାକୁ ଛାଡ଼ିକି।
ଯିବୁ ନା ନାହିଁ ଏଠୁ ହେଲେ ଦେଖିବୁ।
ମୁଁ ମତେ ଗୋଟେ ସେକେଣ୍ଡ ଟିକେ ଦିଅ, ମୁଁ ଟିକେ କଥାବାର୍ତ୍ତା ହେଇଯାଉଛି ଶେଷ ସମୟ ପାଇଁ। ଟିକେ ଟିକେ ଶୁଣ, କିଛି ବ୍ୟସ୍ତ ନାହିଁ, ଆମ ଜିନିଷ ପ୍ରୋଜେକ୍ଟ ଫାଇନାଲ, ସାର୍ଟିଫିକେଟ ରେଡି, ମୁଁ ଯାଉଛି, ପୁଣି ଦେଖାହବ।
ଆରେ ଯାଉଛୁ ନା ଏଟା? ଠେଙ୍ଗାଟା ମୋର।
ହେଲା ବାପା କିଛି କରିପାରିବେ ରସବତୀ।
ତୋ ମା ମରିବ।
ହ୍ୟାଲୋ, ବିଶେଷ ସୂଚନା ମଞ୍ଚ।
ଓ ମୀରା, ଟିକେ ଶୁଣ, ତମେ ବୁଝୁନ?
ମୁଁ ଥରେ ମନା କଲି ମୁଁ ରୋଷେଇ କରିପାରିବିନି ମାନେ କରିପାରିବିନି। କଣ ମତେ ଶୁଣିବ? ମୁଁ ରୋଷେଇ କରିପାରିବିନି, ଯା।
ଆରେ ବାବା, ତମେ ରାଗୁଛ କାହିଁ କହିଲ?
ହୁଁ ଆ
ଏଇଠି ଅନେଇଲ, ବାପା ଖାଲି ମେଡିକାଲରୁ ଆସିଲା ପରେ ମୁଁ ତମକୁ 50,000 ଟଙ୍କା ଦେବି।
ହୁଁ
ଆଉ ସେ 50,000 ଟଙ୍କାଟା ପୁଣି ସେ ଟୋକାଟା ଦେଇଛି।
ହୁଁ ହୁଁ
ହେଇଠି ମୋ ମାଟା ପରା, ମୋ ଧନଟା ପରା, ଏଇଠି ଅଳ୍ପ କିଛି ଦିନ କଥା, ତା ମନ ନେଇ ଟିକେ ଚଳିବାକୁ ପଡିବ ନା ଆଉ।
କାହିଁକି ବିରକ୍ତ କରୁଛ କହିଲ? ଟଙ୍କା 50,000 ଦେଇଦେଲା, କଣଟା ଗୋଟେ ଏମିତି ମହାପୁଣ୍ୟ କାମ କରିଦେଲା। ଯୋଉ ତ ଟଙ୍କା।
ମୋ ଧନ,
ମୁଁ ଜମା କିଛି ଶୁଣିବିନି।
ମୋ ଗେଲୁଟା, ମୋ ସୁନାଟା,
ତମେ ଖାଲି ମଦ ଖାଇ ଆସି ରାତି ସାରା ମୋ ଦେହଟା ଯୋଉ ଦର୍ଜ କରିଦେଇଛ ଦୁଷ୍ଟାମି କରିକିନା, ମୁଁ ଜମା ବି ରୋଷେଇ କରିପାରିବିନି। ତମର ଏବେ ଯଦି ଇଚ୍ଛା ହଉଛି ତମେ ନିଜେ ଯାଅ ରୋଷେଇ କରିଦବ, ମୋର ରୋଷେଇ କରିବା ଦରକାର ନାହିଁ।
ଧନ, ମୋ ଗେଲୁ, ଶୁଣ, ଏଇ ଗୋଟେ କଥା, ଏଇ ଗୋଟେ କଥା, ଦି ଚାରି ଥର ତମକୁ ଚିପି ଦେଲେ ସବୁ ଦେହ ଠିକ ହେଇଯିବନି? ହେଇଠି ଶୁଣ ବା, ତମେ ଏଇଠି ଆସିଲ, ବସିଲ, ଏଇଠି ବସୁନ ତମେ।
କଣ
ଓହୋ, ବସୁନ ଏଇଠି। ତମକୁ ଦି ଚାରି ଥର ଚିପି ଦେଲେ ତମ କଣ ଏଇଠି ଝାଳ ବାହାରିବ? ଆଉ ତେମେ କଣ କହୁଛ ରୋଷେଇ କରିବନି?
ବାବା?
ହେଇଠି ପାହାଡ ଚଢିବାକୁ ଇଚ୍ଛା ହବ।
ଓ ମିଷ୍ଟର, କଣ ତମେ କହିଲ? ମୋ ଗୋଡ ହାତ ତମେ ଘଷିଦବ?
ହଁ,
ଆରେ ବାପରେ ବାପ, ସ୍ୱାମୀ ସ୍ତ୍ରୀର ଗୋଡ ହାତ ଘଷି ଦେଇ କଣ ମତେ ପାପରେ ଗାଧେଇ ଦବ ନା କଣ?
ଅସୁବିଧା କଣ?
ହଁ, ଅସୁବିଧା ଏଇଆ ଯେ ତମ ବାପ ମାଙ୍କର ଯଦି ଆଖି ପଡିଯିବ ପୁରାପୁରି କଥା ସରିଲା। ନିନ୍ଦା ଅପନିନ୍ଦାରେ ନା ମତେ ପୁରା ପୋତି ପକେଇବେ।
ଏଇଠି କିଏ ଅଛି ଦେଖିଲ? କେହି ନାହାନ୍ତି ବା। ବାପା ମା କାହିଁ ଜାଣିବେ କହିଲ? ଏ ଆସ ବା, ଆସ ଟିକେ ଶୁଣ ବା, ମୋ କଥା ଧନ ରଖିବନି?
ଓହୋ, ମୁଁ କିଛି ଶୁଣିବିନି। ନା ମୁଁ ଓହୋ, ଏଇ ଜଗା, ହଁ ଏଇ ଜଗାଟା ମୋ ଗୋଡ ହାତ ଘଷିଦବ।
ମୋ ଗେଲୁଟା, ମୋ ସୁନାଟା। ଓ ଜଗା, ପ୍ରସ୍ତାବଟା କିଛି ମନ୍ଦ ନୁହଁ। ହେ ଡୁଆ, ଏଡେ ଆଇଲୁ, ଏଡେ ଆବେ।
ମତେ ଡାକିଲୁ?
ଡାକିଲୁ କଣ କହୁଛୁ ବେ? ଆଜ୍ଞା ଡାକିଲେ ବୋଲି କହିପାରୁ। ଶୁଣ, ମୀରାର ଗୋଡ଼ ହାତ ବିନ୍ଧୁଛି, ଯା ଟିକେ ଚିପି ଦେ।
ନାଇଁ, ଭୁଲ ହେଇଯିବ, ଭୁଲ ହେଇଯିବ। ପୁରାଣ ସମ୍ପର୍କର ମାନେ ବଦଳିଯିବ। ଆକାଶରେ ଗ୍ରହ ନକ୍ଷତ୍ର ଗୁଡାକ ନିଜ ନିଜ ଭିତରେ ବାଡ଼େଇ ହେଇ ଏଠି ଅଗ୍ନି ବର୍ଷା ହବ।
ଆରେ ବକବାସ ବନ୍ଦ କର। ତତେ କୁହାହେଲା ମୋ ଗୋଡ ହାତ ଘଷି ଦଉ ମାନେ ଘଷି ଦେବୁ। କେତେ ଭାଉ ବଢେଇ କଥାବାର୍ତ୍ତା କରୁଛୁ ବେ। ଆରେ ମୋ ଗୋଡ ହାତ ଘଷ, ତା ନହେଲେ।
କଣ ମାରିବ? ଦେଖ ବୌମା, ମିଛ ହଉ କି ସତ ହଉ, ସମ୍ପର୍କ ଆମକୁ ଦେଢ଼ଶୁର ଭାଇ ବୋଉ ଆସନରେ ବସେଇଛି ଯେତେବେଳେ, ତମେ କି ମୁଁ କି ସ୍ୱୟଂ ଭଗବାନ ହେଲେ ବି ଏ ସମ୍ପର୍କକୁ ବଦଳାଇ ଦେଇପାରିବେନି। ଦେଢ଼ଶୁରକୁ ଗୋଡ଼ ଘଷିବା କଥା କହି ତମେ ତ ପାପ ଅର୍ଜନ କଲ କଲ, ଶେଷରେ ମତେ ବି ସେ ମହାପାପରେ ଭାଗି କରିଦେଲା।
ସେଇଠି ତତେ ଭଲରେ ଭଲରେ କହୁଛି, ଯା ମୀରାର ଗୋଡ଼ ଘଷ, ଆଉ ତା ନହେଲେ ତତେ ବାଡେଇ ବାଡେଇ ଏ ଘରୁ ବିଦା କରିବି। ବାପା,
ଆରେ ଜଗାକୁ ଏଭଳି ପ୍ରସ୍ତାବ ଦେବା ଆଗରୁ ତୁ ମୂକ ହେଇଗଲୁନୁ କାହିଁକି? ଚୁପ୍! ଆରେ କୁଳାଙ୍ଗାର, ଏ ଜଗା ତ ବଡ ଭାଇ, ତୋ ସ୍ତ୍ରୀର ଦେଢୁଶୁର। ଆରେ ଭାଇ ବୋଉ ଦେଢୁଶୁର ସମ୍ପର୍କ ବିଷୟରେ ତୁ କଣ ଜାଣିଛୁ? ବଡ ଦେଉଳ ରତ୍ନ ସିଂହାସନ ଉପରେ ଦେଢୁଶୁର ବଳଭଦ୍ର ଠାକୁର ବସିଛନ୍ତି ବୋଲି ଲକ୍ଷ୍ମୀ ମା ପରା ଲକ୍ଷ୍ମୀ ନିବାସରେ ବାସ କରୁଛନ୍ତି।
ବାପା, ମୁଁ ଯାହା ଦେଖୁଛି ହସ୍ପିଟାଲରୁ ଫେରିଲା ଦିନଠାରୁ ଆପଣଙ୍କ ମୁଣ୍ଡଟା ବିଲକୁଲ ଖରାପ ହେଇଯାଇଛି। କିଏ ବଳଭଦ୍ର ସିନା ଜଗନ୍ନାଥଙ୍କର ନିଜ ଭାଇ ବୋଲି ଲକ୍ଷ୍ମୀ ମା ତାଙ୍କୁ ସମ୍ମାନ ଦଉଥିଲେ, ହେଲେ ଏ ଟୋକାଟା କଣ ଆମ କୂଳର ନା ଆମ ରକ୍ତର? ଏ ଜଗା, ତତେ କୁହାହେଲା ମୋ ଗୋଡ଼ ହାତ ଘଷିବୁ ମାନେ ମୋ ଗୋଡ଼ ଘଷ।
ଆରେ ଦେଢୁଶୁର ନାଁ ଧରି ଡାକୁଛୁ, ତୋତେ ଧର୍ମ ସହିବଟି?
କଣ ହେଲା? ତମେ ମୋ ସ୍ତ୍ରୀଟାକୁ ଅଭିଶାପ ଦଉଛ? ନା ନା, ତମେ ବାପା ନା ଗୋଟେ ବେଇମାନ?
ଆରେ ଭଗବାନ ସମାନ ବାପାଙ୍କ ଉପରକୁ ହାତ ଉଠେଇବାକୁ ତ ସାହସ ହେଲା କେମିତି ରେ? ଆରେ ସେ ଆମ ବାପାରେ। ଆରେ ଯାଇ ତାକୁ ଭୁଲ ମାଗେ, ଆରେ ତାକୁ ଭୁଲ ମାଗିବୁ ଯା, ଆରେ ଭୁଲ ମାଗିବୁ ଯା।
ସବୁ କଥା ଭୁଲି ଯାଇ ଯା ମୀରାର ଗୋଡ଼ ଘଷ, ଆଉ ତା ନହେଲେ ଏବେ ଏ ଘର ଛାଡ଼ି ମୁଁ ଚାଲିଯିବି।
ଆରେ ଚାଲି ଯାଉନୁ, କିଏ ତୋତେ ଅଟକେଇଛି? ଯା, ଯେତେ ଶୀଘ୍ର ପାରୁଛ ଘର ଛାଡି ଚାଲି ଯା।
ଠିକ ଅଛି ମୀରା, ଆସ ଆସ।
ଚାଲ।
ମୋ ଭାଇଟା ପରା, ତୁ ଏ ଘର ଛାଡ଼ି ଯା ନା ରେ, ଏ ଘର ଛାଡ଼ି ଯା ନା, ମୋ ଭାଇଟା ପରା। ଆରେ ବରଂ ମୁଁ ବୋଉମାଙ୍କ ଗୋଡ଼ ଘଷିବାକୁ ରାଜି।
ନାଇଁ ଜଗା, ନାଇଁ, ତୁ ବୋଉମାଙ୍କ ଗୋଡ ଘଷି ପାରିବୁନୁ।
ମନା କରନି ବାପା, ମନା କରନି ତମେ। ମୁଁ ଯଦି ବୋଉମାଙ୍କ ଗୋଡ଼ ଘଷିବି ତାହେଲେ ଏ ଘରେ ପୁରା ସମସ୍ୟା ଗୁଡାକ ବଢିଯିବ।
ସବୁ ସମସ୍ୟାର ସମାଧାନ ମୁଁ କରିବି।
ତମେ କରିବ ସମାଧାନ।
ହଁ, ମୁଁ ସମାଧାନ କରିବି, କାହିଁକି ନା ଏ ଘରର ମୁରବୀ ହେଉଛି ମୁଁ। ବୋହୂ, ତମେ ଯୋଉଦିନ ବୋହୂ ଏ ଘରକୁ ଆସିଥିଲ, ବେଦୀ ଉପରେ ତମ ବାପାଙ୍କୁ ମୁଁ ଗୋଟେ କଥା ଦେଇଥିଲି, ତମକୁ ମୋ ବୋହୂ ନୁହେଁ, ନିଜ ଝିଅ ଭଳିଆ କରି ରଖିବି।
ହଁ,
ଆଜି ଏବେ ମୁଁ ଶ୍ୱଶୁର ହିସାବରେ କହୁନି, କହୁଛି ଗୋଟେ ଝିଅର ବାପ ହିସାବରେ। ଏ ଝିଅ, ଝିଅରେ, ତୋ ଗୋଡ଼ ବିନ୍ଧୁଥିଲା ପରା, ଦେଖା ତ ଗୋଡ଼, ମୁଁ ଘଷିଦେବି ତୋ ଗୋଡ଼।
ସେଇଠି ଠିଆ ହୁଅ, ଚୁପଚାପ ସେଇଠି ଠିଆ ହୁଅ। ମୁଁ ଜିଦ୍ କରିଛି ମାନେ ଏଇ ଜଗା ମୋ ଗୋଡ଼ ଘଷିଦବ।
ବୋଉମା, ମୁଁ ତମ ଗୋଡ଼ ଘଷିବାକୁ ରାଜି।
ନାଇଁ ନାଇଁ ଜଗା, ତୁ ବୋଉମାଙ୍କ ଗୋଡ଼ ଘଷି ପାରିବୁନି।
ମନା କରନି ବାପା, ମନା କରନି ତମେ।
ନାଇଁ ଜଗା,
କିଛି ସମୟ ପାଇଁ ତମେ ତମ ଆଖିଟାକୁ ବନ୍ଦ କରିଦିଅ, ଆଉ ତମ ପାଟିଟାକୁ ଟିକେ ଚୁପ୍ କରିଦିଅ।
ଜଗା।
ତମକୁ ମୋର ବାପା।
ଏଠି କଣ ଚୁପଚାପ ଠିଆ ହେଲୁ ବୁକ ଭଳିଆ? ହେଇଠି ଭଲରେ ଯାଇ ମୀରାର ଗୋଡ଼ ଘଷ, ଆଉ ଯା ବେ।
ହୁଏ ନା ସୁଜନେ ଦେଖ ପଲଟା ଯୁଗ, ବଦଳି ଯାଇଛି ଆଜି ଦୁନିଆ ରଙ୍ଗ, ବଦଳି ଯାଇଛି ଆଜି ଦୁନିଆ ରଙ୍ଗ। ଭାଇ ବୋହୂ ଦେହ ପବିତ୍ର ଶବ୍ଦ, ଛାଇ ଛୁଇଁ ଦେଲେ ପରା ଲାଗେ କଳଙ୍କ। ଶୁଣିବାକୁ ହବ ଏ କଥା ନୀରବ ରହି, ଶୁଣିବାକୁ ହବ ଏ କଥା ନୀରବ ରହି। କାହାଣୀ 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 କାନ୍ଦୁଚି
କରିବା ପାଇଁ। ହେଲେ ତୁଟା କୁକୁର ହେଇଗଲୁ କାହିଁକି, କାହିଁକି, କାହିଁକି?
ବୋଉ!
ଚୁପ୍! ହଇରେ ହେ ଅମଣିଷ, ଶେଷରେ ତୁ ଏଇ କୁକର୍ମ କଲୁ।
ମୁଁ ହଁ, ମୁଁ ଅମଣିଷ।
ଆଉ କଣ ତୁ ମଣିଷ? ଆରେ ତୋ ଠେଇ ଯଦି ମଣିଷ ଗନ୍ଧ ଥାନ୍ତା, ଆଜି ଯୋଉ ବଡ ଭାଇ ଠାରୁ ହଜାର ହଜାର ଟଙ୍କା ଗଣିନେଲୁ, ସେଇ ବଡ ଭାଇ କି ତୋ ସ୍ତ୍ରୀର ଗୋଡ ଘଷିବା ପାଇଁ କହିଲୁ?
ମୁଁ ଜାଣିଛି, ମୁଁ ଜାଣିଛି ବା, କଥାଟାକୁ ସିଧା ନେଇ ତମେ ସେଇଠିକିନା ଖେଞ୍ଚି ଦବ। ତାମାନେ କଣ ତମେ ଭାବୁଥିଲ, ଏ ଟୋକାଟା ଟଙ୍କା କେଇଟା ଦେଇ ଦେଇଛି ବୋଲି ଏଟାକୁ ଦେଢଶୁର ସଜେଇ ଖାଲି ପୂଜା କରିବା କଥା? ପୂଜା।
ହଁ, ପୂଜା କରିବା ଉଚିତ।
କିନ୍ତୁ କାହିଁକି?
କାହିଁକି ନା ସେ ତମ ପାଇଁ ଦେବତା।
ବାବା!
ଆରେ ଏଇ ଜଗା ଯଦି ସାହାଯ୍ୟ କରିନଥାନ୍ତା, ତମର ଏଇ ଅଯୋଗ୍ୟ ସ୍ୱାମୀଟା ବାକି ଟଙ୍କା ପାଇଁ ପ୍ରତି ଛକରେ ବନ୍ଧା ହୋଇ ମାଡ଼ ଖାଉଥାନ୍ତା।
ତମେ ସେ ପର ପିଲାଟା ପାଇଁ ଆମ ମାନଙ୍କୁ ଏମିତି କଦର୍ଯ୍ୟ କଥା କହିପାରିଲ?
ଚୁପ୍! ଜଗାକୁ ପର କହି ନିଜର ହବାକୁ ଚେଷ୍ଟା କର। ଆମେ ଭଲ ଭାବରେ ଜାଣି ସାରିଛୁ ଏଠି କିଏ ପର ଆଉ କିଏ ନିଜର।
ତାହେଲେ ତମ ପୁଅ ମାନେ ହଉଛନ୍ତି ତମ ନିଜର, ଆଉ ଆମେ ହଉଛୁ ତମର ପର।
ପାଟି ଚୁପ୍, ଏକଦମ ପାଟି ଚୁପ୍।
କାହିଁକି ଚୁପ୍ କରିବି?
କାହିଁକି ନା ତମ ଭଳି ସଂସ୍କାରହୀନା ବୋହୂ ଠାରୁ ମୁଁ ଆଉ ପଦୁଟିଏ କଥା ଶୁଣିବାକୁ ଚାହୁଁନି।
ବାବା!
ଏ ତମ ଦି ଜଣଙ୍କୁ ମୁଁ ସାବଧାନ କରିଦଉଛି, ତମ ଦି ଜଣଙ୍କୁ ମୁଁ ସାବଧାନ କରିଦଉଛି, ଭବିଷ୍ୟତରେ ଘର ଭିତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ।
ବାସ୍ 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 ବାସ୍, ଆପଣଙ୍କ କଥା ବି ମନେ ରଖନ୍ତୁ, ମୋ କଥାଟାକୁ ଟିକେ କାନ ଦେଇ ଶୁଣନ୍ତୁ। ଏ ପରିବାରର, ଏ ଘରର ଭବିଷ୍ୟତ ପାଇଁ ଜବାବ ଦବା ମୋ ଜାତକରେ ନାହିଁ। ଆରେ ଚୁପଚାପ ଏମିତି ବୋକାଙ୍କ ଭଳିଆ ଠିଆ ହେଇଛ କଣ? କାହିଁ ଅଭଦ୍ର ଲୋକଙ୍କ ପାଖେ ଠିଆ ହେଇଛ? ଚାଲ ଭିତରକୁ ଚାଲ।
ମୋ ଭାଇଟା ପରା।
ପାଇଗଲୁ ସଫଳ ହବାର ଫଳ ନାରେ।
ଆମ୍ବଟା ଯେତେ ଖଟା ହେଲେ ବି ମୁଁ ଖାଇଯିବି ଲୋ ବୋଉ। ହେଲେ ମୁଁ ବଞ୍ଚିଥାଉ ତ ମୋ ବାପାଙ୍କ ଉପରେ ଟିକେ ବି କଳଙ୍କ ଆଣିବାକୁ ଦେବି, ଟିକେ ବି ନୁହଁ, ଟିକେ ବି।
ବୋଉ,
ମାନସ, ଇଏ ଝିଅ କିଏ? ବାହା ବେଶରେ ତୋ ସାଙ୍ଗରେ ଏଠି କାହିଁକି ଆସିଛି?
ବୋଉ, ଇଏ ମୀନାକ୍ଷୀ, ବିଧାୟକ ମୀନକେତନ ମହାକୁଡ଼ର ସାନ ଭଉଣୀ, ମନ୍ଦିରରେ ବିବାହ କରିଛି।
ଆରେ ଲଜ୍ଜା ଲାଗିଲାନି ତୋତେ? ଟିକେ କଥା କହିବାକୁ ଲଜ୍ଜା ଲାଗିଲାନି? ଆମେ ବୁଢା ବୁଢୀ ଦିଟା।